ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନଲେଜ୍ ହବ୍କୁ। ତ ପିଲାମାନେ, ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟି ରହିଛି କେଉଁ ଉପରେ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ରହିଛି ଭିଡ଼ିଓଟି ଆମର କେଉଁ ଉପରେ ନା ଆପଣଙ୍କର ଭାଇବା ଟେଷ୍ଟ ଉପରେ ରହିଛି। କାରଣ ବର୍ତ୍ତମାନ ମୁଁ ଦେଖିଲି ଯେ କମେଣ୍ଟରେ ପିଲାମାନେ କହୁଛନ୍ତି କି ସାର୍, ଆମ ଡିଷ୍ଟ୍ରିକ୍ଟରେ ଆମକୁ ଏମିତି ପଚାରିଲେ, ସେମିତି ପଚାରିଲେ। ମୁଁ ଭାବିଲି ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରିଦେବି ଯେ ଏଇ ଟପିକ୍ ଉପରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସୁଛି। ତ ତା ଆଗରୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବରଟେ ଅଛି। ତ ଖୁସି ଖବରଟି ହେଉଛି ଯେ ଆମର ହୋମଗାର୍ଡ଼ର ପୋଷ୍ଟିଂ ମଧ୍ୟ ହେବା ଷ୍ଟାର୍ଟ ହେଇଗଲାଣି। ତ କେତେକ ଡିଷ୍ଟ୍ରିକ୍ଟରେ ମଧ୍ୟ ହୋମଗାର୍ଡ଼ର ପୋଷ୍ଟିଂ ହେଇସାରିଲାଣି। ତ ଆଉ ବାକି କେତେକ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ା ଏକ୍ଜାମ୍ ଚାଲିଛି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ଚାଲିଛି ବର୍ତ୍ତମାନ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଏଯାଏଁ କିଛି ଏକ୍ଜାମ୍ ମଧ୍ୟ ହେଇନାହିଁ। ତ ଆପଣମାନଙ୍କ ପାଇଁ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନି, ତ ସେଇମାନେ ପିଲାମାନଙ୍କ ପାଇଁ ବିଶେଷ କରି ଟେନସନ୍ ନିଅନ୍ତୁନି। ଆପଣଙ୍କ ଡିଷ୍ଟ୍ରିକ୍ଟକୁ ମଧ୍ୟ ଏକ୍ଜାମ୍ ହେବ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ହୋମଗାର୍ଡ଼ର ପୋଷ୍ଟିଂ ହେବ, କାରଣ ବହୁତ ସାରା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ହେଇସାରିଲାଣି, ହେଲା। ତ ଆଉ ଗୋଟେ କଥା ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ ବି ଡ୍ରାଇଭିଂରେ ଇଣ୍ଟରେଷ୍ଟେଡ଼ ଥିଲେ ବା ଡ୍ରାଇଭିଂକୁ ନେଇକି ପକାଇଛନ୍ତି ହୋମଗାର୍ଡ଼ରେ, ତ ସେମାନଙ୍କ ପାଇଁ ମୁଁ କହି ରଖୁଛି କି ଆପଣମାନେ ଯେମିତି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ବା ସରି ଲାଇସେନ୍ସ କରିବା ପାଇଁ ଯେମିତି ଆପଣଙ୍କୁ ସେଠି ଗାଡ଼ି ଚଲାଇବା ପାଇଁ ପଡ଼ିଥିଲା, ଏଠି ମଧ୍ୟ ଆପଣମାନଙ୍କୁ ସେମିତି ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣମାନେ ଫେକ୍ ବା ଆପଣମାନେ କିଛି ଜାଲିଆତି କରିକି ଆପଣମାନେ ଯଦି ଚାହୁଁଥିବେ ପାସ୍ ହେଇଯିବେ, ତ ସେଠି ହେବାର ନାହିଁ। ସେଠି ଲାଇଭ୍ ଆପଣମାନଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ ଆପଣ ଡ୍ରାଇଭିଂରେ ପରଫେକ୍ଟ ଅଛନ୍ତି ବୋଲି, ହେଲା। ତ ସେଟା ଆପଣମାନଙ୍କୁ ଟିକେ ଦେଖିବାକୁ ପଡ଼ିବ ଏବଂ ଯଦି ଡ୍ରାଇଭିଂରେ ପ୍ରାକ୍ଟିସ୍ କରିନାହାନ୍ତି, ତ ଟିକେ କରିଦେବେ। ତ ଆସନ୍ତୁ ଜାଣିବା ଆଜିର ଟପିକ୍ ଯେଉଁଟା ରହିଲା ଥିଲା ଆମର କ'ଣ ଯେ ଆପଣଙ୍କୁ ହୋମଗାର୍ଡ଼ରେ ଉପରେ ଥିବା କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ସବୁ ପଚାରୁଛନ୍ତି ଭାଇବା ଟେଷ୍ଟରେ, ହେଲା। ବର୍ତ୍ତମାନ ବହୁତ ସାରା ଡିଷ୍ଟ୍ରିକ୍ଟରେ ଯେଉଁଟା ପଚାରିଛନ୍ତି, ତ ସେଇ ଭିତରୁ ମୁଁ କିଛି ଆପଣମାନଙ୍କୁ କହିଦେଉଛି ଯେ ଆପଣମାନଙ୍କୁ କେମିତି ପଚାରିବେ। ଯେମିତିକି ମୁଁ ପୂର୍ବଥର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ପ୍ରଥମେ ତ ଆପଣଙ୍କର ପରିଚୟ ପଚାରି ପାରନ୍ତି, ହେଲା। ପରିଚୟ ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସମ୍ପର୍କରେ କିଛି ପଚାରିବେ, ହେଲା। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ହୋଇଥିବେ, ସେ ଡିଷ୍ଟ୍ରିକ୍ଟର ପଚାରିବେ। ହୁଏତ ପ୍ରିୟ ଖାଦ୍ୟ ସମ୍ପର୍କରେ ପଚାରି ପାରନ୍ତି, ହେଲା। ଡିଷ୍ଟ୍ରିକ୍ଟର ଫେମସ୍ ଜାଗା ଉପରେ ପଚାରି ପାରନ୍ତି। ସେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ ପ୍ରଥମେ କ୍ୱେଶ୍ଚନଟି ଆପଣଙ୍କର ପଚାରି ପାରନ୍ତି, ହେଲା। ତ ପିଲାମାନେ, ଏଠି ଆପଣମାନେ ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁ ସମ୍ପର୍କରେ ଆପଣମାନେ ଜାଣିବେ, ସେଇ ସମ୍ପର୍କ ଟିକେ ଭଲସେ ଜାଣିକି ଯାଇଥିବେ, କାରଣ ସେଥିରେ ଆପଣମାନଙ୍କୁ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ପଚାରି ପାରନ୍ତି, ହେଲା। ତ ସେମିତି ତ ତାପରେ ରହିଛି ଆପଣମାନଙ୍କର କ'ଣ ଓଡ଼ିଶା, ହେଲା। ତ ଯେହେତୁ ଆମେ ଗୋଟେ ସର୍ଭିସରେ ଯାଉଛେ, ତ ଚାକିରି କରିବା ପାଇଁ ଯାଉଛେ, ସେଠି ଆମେ କେଉଁ ଚାକିରି କରିବା ଯାଉଛେ? ଡିଫେନ୍ସ ଲାଇନ୍ ଉପରେ ବା ଓଡ଼ିଶାର ଡିଫେନ୍ସ ଲାଇନ୍ ଉପରେ। ତେଣୁକରି ଆପଣମାନଙ୍କୁ ଓଡ଼ିଶାର ଡିଫେନ୍ସ ଲାଇନ୍ ବା ଓଡ଼ିଶାର କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରି ପାରିବେ, ହେଲା। ଗୋଟେ ପିଲା ମୋତେ କମେଣ୍ଟ କରିଥିଲେ କି ଭାଇ, ମୋତେ କେଉଁଥିରେ ପଚାରିଲେ, ଆମର ଓଡ଼ିଶା ସମ୍ପର୍କରେ ପଚାରିଲେ ବା ଓଡ଼ିଶା ବିଷୟରେ ସବୁ ପଚାରିଲେ। ତ ସେଇ ହେଉଛି କଥା ଯେ ଆପଣଙ୍କର ଓଡ଼ିଶା ବିଷୟରେ ପଚାରିବେ, ହେଲା। ଯେମିତିକି ଆପଣମାନଙ୍କୁ ମୁଁ ଏବେ ଗୋଟେ କ୍ୱେଶ୍ଚନ୍ କରୁଛି, ଆପଣ ତାର ଆନ୍ସର୍ ଦିଅନ୍ତୁ। ଓଡ଼ିଶାରେ କେତୋଟି SP ରହିପାରିବେ? ଓଡ଼ିଶାରେ କେତୋଟି କଲେକ୍ଟର ରହିପାରିବେ? କଲେକ୍ଟର ପଢ଼ିବା ପାଇଁ କ'ଣ କରାଯାଇପାରେ? ତ ଏଇଭଳି କ୍ୱେଶ୍ଚନ୍ ଆପଣମାନଙ୍କୁ ପଚରାଯାଇପାରେ। ଏଇଟା ଯଦି ଟିକେ ହାଇ ଲେବୁଲ୍ ଆପଣମାନଙ୍କୁ ଲାଗୁନି କି ଏଇଟା ତ ହାଇ ଲେବୁଲ୍ କ୍ୱେଶ୍ଚନ୍ ହେଇଯାଉଛି ବା ଭାଇବା ଟେଷ୍ଟରେ ହେଇଯାଉଛି, ଯେହେତୁ ପଞ୍ଚମ ଶ୍ରେଣୀରୁ ମାଗିଛି? ଆଜ୍ଞା ହଁ, ତ ଟିକେ ହେଇଯାଉଛି, ତଥାପି ଆପଣମାନଙ୍କୁ ପଚାରି ପାରିବେ ଯେ କ'ଣ। ଦେଖନ୍ତୁ, ଆପଣ ନିହାତି ଆପଣମାନେ ଡକୁମେଣ୍ଟ ଦେଇଥିବେ ନା, ତ ଆପଣମାନେ ଡକୁମେଣ୍ଟ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ପଚାରି ପାରିବେ, ହେଲା। ତ ଆପଣମାନଙ୍କୁ ପଚାରି ପାରନ୍ତି ଓଡ଼ିଶାର କେତୋଟି ଜିଲ୍ଲା, ହେଲା, କେଉଁ ଜିଲ୍ଲାରେ କ'ଣ ଫେମସ୍, କେଉଁ ଜିଲ୍ଲାର ନାଁ କ'ଣ ପାଇଁ ହେଇଥିଲା, ଓଡ଼ିଶାରେ କେବେ ସ୍ୱାଧୀନ ହେଇଥିଲା, ସରି, ଓଡ଼ିଶାର କେବେ ସ୍ୱତନ୍ତ୍ର ରାଜ୍ୟ ରୂପେ ଗଠନ ହେଇଥିଲା। ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ବୁଲେଇ ବାଙ୍କିକି ପଚାରି ପାରନ୍ତି, ହେଲା। କାରଣ ପଚାରୁଛନ୍ତି ମଧ୍ୟ, ଯେହେତୁ କମେଣ୍ଟରେ ଆଇଲା, ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ତ ଏଇ ରହିଲା ଆପଣମାନଙ୍କ ପାଇଁ, ଏଇ ପ୍ରକାର ସବୁ କ୍ୱେଶ୍ଚନ୍ ଆସୁଛି, ହେଲା। ତ ଏମିତି ସବୁ କ୍ୱେଶ୍ଚନ୍ ପଚାରୁଛନ୍ତି। ଯଦି ଆପଣମାନେ ପ୍ରିପାରେସନ୍ ହେଇଛନ୍ତି ତ ଭଲ କଥା, ଯଦି ହେଇନାହାନ୍ତି ତ ହେଇଯାଆନ୍ତୁ, କାରଣ ଏଯାଏଁ ମଧ୍ୟ ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟରେ ଆସିନି। ହାତ ଗଣିତି ଆପଣଙ୍କର 8-10ଟା ଡିଷ୍ଟ୍ରିକ୍ଟରେ ଆସିଛି। ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟରୁ ଆହୁରି ମଧ୍ୟ ବହୁତ ସାରା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରହିଛି, ହେଲା। ତ ଏଇ ଟପିକ୍ ଉପରେ ମୁଁ ଭିଡ଼ିଓଟା ଆଣିଥିଲି। ଆଗକୁ କେଉଁ ଟପିକ୍ ଉପରେ ଆଣିବି ବା କେଉଁ ଡିଷ୍ଟ୍ରିକ୍ଟ ଉପରେ ଆଣିବି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେଉଁ ଡିଷ୍ଟ୍ରିକ୍ଟର କ'ଣ କେବେ ଆପଣଙ୍କର ଆପ୍ଲାଏ ଆସିବ ବା କେବେ ଏକ୍ଜାମ୍ ହେବ, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୁଁ ଆଗକୁ ନିହାତି ଭିଡ଼ିଓଟା ଆଣିବି, ହେଲା। ତ ଆପଣମାନେ ଟିକେ ପ୍ରାକ୍ଟିସ୍ ଜୋରଦାର ଚଲାନ୍ତୁ। ଏମିତି ହିଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆସୁଛି। ତ ରହିଲି, ଜୟ ଜଗନ୍ନାଥ।